ଟିଙ୍ଗିପଦର ଠାରେ ଏକ ବାଘ ଛାଲ ଜବତ କଲେ କେଗାଁ ବନ ବିଭାଗ। ବିକ୍ରି କରୁଥିବା ଲୋକ ଝାରଖଣ୍ଡ ର ବୋଲି ଜଣାପଡିଛି। ଧର୍ମଗଡ଼ କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ଅଧୀନ କେଗାଁ ରେଞ୍ଜ ଅଧୀନ ଟିଙ୍ଗିପଦର ଠାରେ ଏକ ବାଘ ଛାଲ ଓ ବାଘ ନଖକୁ ଜବତ କରିଛି କେଗାଁ ବନ ବିଭାଗ। ଟିଙ୍ଗିପଦର ଠାରେ ବିକ୍ରି କରୁଥିବା ବେଳେ କୌଣସି ଏକ ଖବର ମୁତାବକ ପାଇ କେଗାଁ ରେଞ୍ଜ ବନ କର୍ମଚାରୀ ହଠାତ୍ ଚଢ଼ାଉ କରି ଜବତ କରିଛନ୍ତି। ବାଘ ଛାଲ ଓ ନଖ ଏବଂ ବିକ୍ରୟ କରୁଥିବା ବ୍ୟକ୍ତିଙ୍କୁ ଗିରଫ କରି କେଗାଁ ରେଞ୍ଜ କାର୍ଯ୍ୟାଳୟରେ ଅଧିକ ପଚରାଉଚରା ଜାରି ରଖିଛନ୍ତି। କଳାହାଣ୍ଡିରୁ କପୁର ଚରଣଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣ ନା କାଣା ବାବୁ?
ମୋ ନାମ କୃଷ୍ଣା ଗୁରୁ।
କେନ୍ ଗାଁ?
ଏ ଦଶପୁର ଡେରା ଅଛେ।
ଦଶପୁର ରହୁଛ?
ହଁ, ଏଇ ଆଠତଲାତି।
କେତେ ଦିନ ରହୁଛ?
ହେଲା ନା 10-15 ଦିନ।
10-15 ଦିନ।
ହଁ, ନାଇଁ, ସେ ଏଟା ଡେରା ରହୁଛେ।
ତମର ନିଜର ଗାଁ କେନ୍ ଗାଁ? ତମର ନିଜର ଗାଁ କେନ୍ ଗାଁ?
ନିଜର ଗାଁ ତ ଆମର ଏନ ଝାରଖଣ୍ଡ ଥି।
ଝାରଖଣ୍ଡ?
ହଁ।
ଝାରଖଣ୍ଡରୁ କେନ୍ତା ଏନ୍ତା ଓଡ଼ିଶା ଆସିଲ କଳାହାଣ୍ଡିକେ?
କାଁ ପେଟ ଲାଗି ଆସୁଛି ବୁଲି ବୁଲି ଗୁରୁ, କାଇଁ କରମି?
ଏ ଯେନ୍ଟା ବିକୁଥିଲେ ଯେ ଏଟା ଅରିଜିନାଲ ଜିନିଷ କି କାଣା?
ନାଇଁ, ସେ ଗୁରୁ, ଏଟା ଅରିଜିନାଲ ନାଇଁ ସେ।
ଯେନ୍ ଆପଣ ଆଇଛନ୍, ମାନେ କାଣା ଜବତ କରିଛନ୍, କେନ୍ କାଣା କରିଛନ୍?
ଖବର ପାଇଲୁ ଏଇଟା ଆରୁ ଟିଙ୍ଗିପଦରରେ ଗୋଟେ ବାଘ ଛାଲ ବିକୁଛେ ବୋଲି ଖବର ପାଇକରି ଆସିଲୁ, ଦେଖିଲୁ ଯେ ସତ। ବାକି ଆମେ ସେଟା ସତ୍ୟାସତ ବୋଲେ ଜଣା ନାଇଁ ପଡ଼ବା ତା ଛାଲଟା ଆକ୍ଚୁଆଲି ଅରିଜିନାଲ୍ କି ଡୁପ୍ଲିକେଟ୍ ଯେ। ଆମେ ଏଇଟା ଟେଷ୍ଟ କଲା ପରେ ଜାଣିବୁ ଯେ ସେଟା ବାଘ ଛାଲ କି କୁକୁର ଛାଲ।
ଏଠାରୁ ଆପଣ ଜବତ କରିଛନ୍, ସେ କେନ୍ ଲୋକ, କାଣା କିଛି?
ସେ ଲୋକ ତ ବୋଲୁଛେ ମୁଇଁ ଦଶପୁରରେ ରହୁଛେ ଆଜ୍ଞା, ଡେରା ବାନ୍ଧିକି ରହୁଛେ ବୋଲୁଛେ, ଆଉ ସେ ଝାରଖଣ୍ଡର ବୋଲୁଛେ।